ପ୍ରକାଶ ପାଇଛି ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଏଥିରେ ଓଡିଶା ଆଦର୍ଶ ବିଦ୍ୟାଳୟ ଜନ୍ତାରୀ ବୋଲ କାମାକ୍ଷାନଗର ସଫଳତା ପାଇଛି। ଏହି ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ପାସ୍ ହାର 97.18% ରହିଛି। ବିଦ୍ୟାଳୟର ଛାତ୍ରୀ ରାଜରାଜେଶ୍ୱରୀ ପରିଡ଼ା 95.8% ନମ୍ବର, ଛାତ୍ର ଦେବଶ୍ରାତ ଖୁଣ୍ଟିଆ 95.4%, ଛାତ୍ର ଶକ୍ତିପ୍ରସାଦ ବେହେରା 95% ରଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ରାଜରାଜଶ୍ରୀ ଓ ଦେବଶ୍ରାତ ଭବିଷ୍ୟତରେ ଜଣେ ଜଣେ ଡାକ୍ତର ହେବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ 16 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟକୁ ଗୌରବମଣ୍ଡିତ କରିଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଛି 82.60%। ବିଦ୍ୟାଳୟର ଛାତ୍ରୀ ଯଶୋଇନୀ ପାଣି 90.2%, ସମ୍ପୂର୍ଣ୍ଣା ସେନାପତି 83% ଓ ଈଶ୍ୱରୀ ନାୟକ 81.6% ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଝିଅ, ତମ ନାଁ?
ମୋ ନାଁ ରାଜରାଜେଶ୍ୱରୀ ପରିଡ଼ା।
ଆଚ୍ଛା, ମାନେ ଆଦର୍ଶ ସ୍କୁଲରେ ଆପଣ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଶ୍ରେୟ କାହାକୁ ଦେବାକୁ ଯାଉଛନ୍ତି?
ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ବାପା ମାମା ଏବଂ ଗୁରୁଜୀ ଗୁରୁଜନମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ମୋତେ ପୂର୍ଣ୍ଣ ରୂପରେ ସପୋର୍ଟ କରିଥିଲେ ଏବଂ ସେ ତାଙ୍କର ବି, ମାନେ ମୋ ସଫଳତା ପଛରେ ତାଙ୍କର ବି ହାତ ଅଛି, ତ ତାଙ୍କୁ ଦେବା ପାଇଁ ଚାହୁଁଛି। ଏବଂ ପରିଶ୍ରମ ଯେତିକି କରିଥିଲି ସେତିକିର ଫଳ ମିଳିଛି। ଆଉ ଟିଚର୍, ସ୍କୁଲର ଟିଚର୍ସ ମାନେ ବି ଫୁଲ୍ ସପୋର୍ଟ କରିଥିଲେ, ତ ତାଙ୍କୁ ବି ଶ୍ରେୟ ଦେବା ପାଇଁ ଚାହୁଁଛି।
ଆଚ୍ଛା, ଯେଉଁ ପରିଶ୍ରମ କରିଥିଲେ, କେତେ ସମୟ ପାଠ ପଢ଼ାରେ ପରିଶ୍ରମ ଲଗେଇଥିଲେ?
ସେମିତି ମୁଁ ମାନେ ଏତେ ବି ମୁଁ ପଢ଼େନି ଯେ 8-9 ଘଣ୍ଟା ପଢ଼େ ଦିନକୁ, ସେତିକି ଡେଲି ପଢ଼େ ଆଉ।
ତୁମ ନାଁଟା?
ମୋ ନାଁ ସୌଦାମିନୀ ପରିଡ଼ା।
ଆଚ୍ଛା, ଝିଅର ଯେଉଁ ପାଠ ପଢ଼ା ଇଏ କଲେ, କେତେ ବର୍ଷ, କେତେ ଘଣ୍ଟା ପରିଶ୍ରମ କରିଥିଲେ?
ସେ 8 ଘଣ୍ଟା, 8.5 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, 8 ଘଣ୍ଟାରୁ 8.5 ଘଣ୍ଟା ପରିଶ୍ରମ କରନ୍ତି ପାଠ ପଢ଼ାରେ କେବଳ। ଆଚ୍ଛା, ରୋଷେଇବାସ ଉପରେ ତାକୁ ଶିଖାନ୍ତି?
ନାଇଁ, ନାଇଁ, ମୁଁ ତାକୁ ସେ ପ୍ରେସର ଦିଏନି।
ପଢ଼ା ଉପରେ ହିଁ ଗୁରୁତ୍ୱ ପାଠ ପଢ଼ିବା ଉପରେ ଖାଲି ପ୍ରେସର ଦିଅନ୍ତି। ଆଚ୍ଛା, ବାପା କ'ଣ କରନ୍ତି?
ସେ ବେପାର କରନ୍ତି ଆଉ।
ଆଚ୍ଛା, ଆଉ ଆପଣ?
ମୁଁ ହାଉସ୍ ୱାଇଫ୍।
ତାହେଲେ ଆର ମାନେ କେବଳ ପାଠ ପଢ଼ିବା ସକାଶେ ହିଁ ଛୁଆ ଆଜି ଏତେ ବାଟକୁ ଯାଇପାରିଛନ୍ତି।
ସେମିତି ତାଙ୍କ ସାର୍ମାନଙ୍କର ବି ସପୋର୍ଟ ଅଛି, ଆଦର୍ଶ ସ୍କୁଲର ସାର୍ମାନଙ୍କର ବି ସପୋର୍ଟ ଅଛି। ଆଉ ତା ନିଜର ପରିଶ୍ରମ ଆଉ ଟିକେ ଅଧିକ ରଖିଥିଲେ ମୋତେ ଟିକେ ଖୁସି ଲାଗିଥାନ୍ତା ଆଉ।
କାମାକ୍ଷାନଗରରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।